ଆମେ ସେହି ଗାୟିକାଙ୍କୁ 5 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛୁ, ତେବେ ସେ ଶେଷ ମୁହୂର୍ତ୍ତରେ କିପରି ବାତିଲ କରିପାରିବେ? ମୁଁ ଏହି ଗୀତଟି ଗାଇପାରିବି। ସମ୍ପୂର୍ଣ୍ଣ ବିବାହ ମଣ୍ଡପ ନୀରବ ହୋଇଗଲା। ଆଜି ତାଙ୍କ ଏକମାତ୍ର ଝିଅର ବିବାହ ଥିଲା। ଏହା ସହରର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା। ରାଜନେତା, ସେଲିବ୍ରିଟି ଏବଂ ବ୍ୟବସାୟୀ ସମସ୍ତେ ଉପସ୍ଥିତ ଥିଲେ। ମଞ୍ଚ ସଜାଯାଇଥିଲା, ଲାଇଟ୍ ଜଳୁଥିଲା, କିନ୍ତୁ ମାଇକ୍ରୋଫୋନ୍ ସାମ୍ନାରେ କେହି ନଥିଲେ। ନିମନ୍ତ୍ରିତ ଗାୟିକା, ସହରର ସବୁଠାରୁ ଲୋକପ୍ରିୟ ସ୍ୱର, ଶେଷ ମୁହୂର୍ତ୍ତରେ ଏକ ବାର୍ତ୍ତା ପଠାଇଲେ, "ସରି, ମୁଁ ଆସିପାରିବି ନାହିଁ।" କୋଟିପତିଙ୍କ ପ୍ରତିଷ୍ଠା ବାଜିରେ ଲାଗିଗଲା। ତାପରେ ସେହି ଗରିବ ଝିଅଟି କ'ଣ କଲା ଏବଂ କୋଟିପତିଙ୍କ ପ୍ରତିଷ୍ଠା ବାଜିରେ ଲାଗିଥିଲା, ସେ ବଞ୍ଚିଗଲା କି ନାହିଁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଥାନ୍ତୁ। ଆଜି କୋଟିପତିଙ୍କ ଝିଅର ବିବାହ ଥିଲା। ଆଲୋକରେ ଝଲସୁଥିଲା ଏକ 5 ଷ୍ଟାର ବିବାହ ଲନ୍। ଫୁଲ ତୋରଣ ସଜାଯାଇଥିଲା, ସୁନେଲି ଟେବୁଲ ପଛରେ ଏକ ନୃତ୍ୟ ମହଲ। ମଞ୍ଚ ସମ୍ପୂର୍ଣ୍ଣ ସଜାଯାଇଥିଲା। ପଛରେ ଏଲ୍ଇଡି ସ୍କ୍ରିନରେ ସୁନ୍ଦର ଦୃଶ୍ୟ। ସାମ୍ନାରେ ଏକ ରାଜକୀୟ ସୋଫା। ଉଭୟ ପାର୍ଶ୍ୱରେ ଫୁଲର ବର୍ଷା। ଆଲୋକ ଜଳୁଥିଲା। ଧୂଆଁ ମେସିନ୍ ଷ୍ଟାଣ୍ଡବାଏରେ ଥିଲା। ଡିଜେ ବୁଥ୍ ପ୍ରସ୍ତୁତ ଥିଲା। ସେହି ହଲ୍ ପଛରେ ଗୋଟିଏ ଛୋଟ ଝିଅ ବାସନ ମାଜିବା ସ୍ଥାନରେ କାମ କରୁଥିଲା। ତାର ନାମ ଲିଜା। ସେ ପ୍ରାୟ 11 ବର୍ଷ ବୟସର। ଛିଣ୍ଡା, ଟିକିଏ ଓଦା ପୋଷାକ, ହାତରେ ସାବୁନ ପ୍ୟାଡ୍। ତାର ଦୁନିଆ ସମାନ ଥିଲା, ପ୍ଲେଟ୍, ଗ୍ଲାସ୍, ଫୋମ୍, ପାଣି। କିନ୍ତୁ ତାର ଓଠରେ ଏକ ମୃଦୁ ସ୍ୱର। ସେ କାମ କରିବା ସମୟରେ ଗୁଣୁଗୁଣୁ ହେଉଥିଲା, ଏତେ ଧୀର ଯେ ତା ଚାରିପାଖରେ ଥିବା ଲୋକମାନେ କିଞ୍ଚିତ ଶୁଣିପାରୁଥିଲେ। କିନ୍ତୁ ତା ଭିତରୁ ବାହାରୁଥିବା ସ୍ପଷ୍ଟ ମଧୁର ସ୍ୱର। ଜନ୍ମରୁ ଗାୟିକା ନଥିଲେ। ଲିଜା ପଛରୁ ସବୁକିଛି ଦେଖୁଥିଲେ। ଯେତେବେଳେ ଜଣେ କର୍ମଚାରୀ ମୋବାଇଲ ଫୋନ୍ ଧରି ଦୌଡ଼ି ଆସିଲେ, "ମ୍ୟାଡାମ ଆସିବେ ନାହିଁ।" ଯେତେବେଳେ ଜଣେ ରଞ୍ଜନ ମେହେରା ରାଗି ତାଙ୍କ ମୁଣ୍ଡରେ ହାତ ବୁଲାଇଲେ। ଯେତେବେଳେ ଲୋକମାନେ ଫୁସ୍ଫୁସ୍ କରି କହିଲେ, ଏବେ କ'ଣ ହେବ? ଏତେ ବଡ଼ କାର୍ଯ୍ୟକ୍ରମର ମନୋରଞ୍ଜନ ବିଭାଗ ଉଡ଼ିଯାଇଥିଲା। ସେ ରୋଷେଇଆଙ୍କ କଥା ଶୁଣିଲା। ଏହା ସମ୍ମାନର କଥା, ମହାଶୟ, ସବୁ କିଛି ନଷ୍ଟ ହୋଇଯିବ। ଲିଜା ତାଙ୍କ ଜୀବନରେ ସମ୍ମାନ ଶବ୍ଦଟି ଅନେକ ଥର ଶୁଣିଥିଲେ। ଯେତେବେଳେ ତାଙ୍କ ମା ଲୋକଙ୍କ ଘରକୁ ବାସନ ମାଜିବାକୁ ଯାଉଥିଲେ ଏବଂ କେହି ତାଙ୍କୁ ଠେଲିଦେଇ ସାବଧାନ ରହିବାକୁ କହୁଥିଲେ, ଏହା ସମ୍ମାନଜନକ ଲୋକଙ୍କ ଘର, କିମ୍ବା ଯେତେବେଳେ ତାଙ୍କ ବାପା, ଯିଏ ଆଉ ସେଠାରେ ନଥିଲେ, ତାଙ୍କୁ ତାଗିଦ କରୁଥିଲେ, ଲିଜା, ଆମେ ଗରିବ, କିନ୍ତୁ ଆମର ଏକ ସ୍ୱର, କଠିନ ପରିଶ୍ରମ ଏବଂ ସମ୍ମାନ ଅଛି। ସେଗୁଡ଼ିକୁ କେବେ ହରାଅ ନାହିଁ। ତାଙ୍କ ଛୋଟ ହୃଦୟରେ ଏକ ଭାବନା ଡେଇଁ ପଡ଼ିଲା, ଯଦି ମୁଁ କିଛି କରିପାରିବି। ତାଙ୍କ ପାଦ ଥରିଲା। ତାଙ୍କ ହାତ ଏବେ ବି ଓଦା, କିନ୍ତୁ ସେ ଅଟକି ପାରିଲେ ନାହିଁ। ସେ ବାସନ ମାଜିବା ସ୍ଥାନ ଛାଡ଼ି ମୁଖ୍ୟ ହଲ୍ ଆଡ଼କୁ ଚାଲିଗଲେ। ଓଦା ମହଲାରେ ଇସ୍ପାତ ବାଜିବାର ଶବ୍ଦ ଶୁଣିଲେ। ସେ ପ୍ରଥମ ଦ୍ୱାର ପାଖରେ ଅଟକିଗଲେ। ତାପରେ ସେ ଭିତରକୁ ଗଲେ। ଝଲସି ଉଜ୍ଜ୍ୱଳ ଆଲୋକ ତାଙ୍କ ଆଖିକୁ ଚମକାଇ ଦେଲା। ଏତେ ସୁନ୍ଦର ପୋଷାକ ପିନ୍ଧା ଲୋକ, ଏତେ ମହଙ୍ଗା ପୋଷାକ, ଏତେ ଆଲୋକ। ଏହା ତାଙ୍କର ଦୁନିଆ ନଥିଲା, କିନ୍ତୁ ସେ ଭୟଭୀତ ନଥିଲେ। ଧୀରେ ଧୀରେ ସେ ହଲ୍ ଦେଇ ଚାଲିଗଲେ। ତାଙ୍କ ହାତରେ ଟିକିଏ ଫେଣ ଥିଲା ଏବଂ ତାଙ୍କ ହୃଦୟରେ ବହୁତ ସାହସ ଥିଲା। ସେ ରଞ୍ଜନ ମେହେରାଙ୍କ ପାଖରେ ପହଞ୍ଚିଲେ। ରଞ୍ଜନ ଅନ୍ୟ କାହା ସହିତ ଯୁକ୍ତିତର୍କ କରୁଥିଲେ। ମୁଁ ତୁମକୁ ଆଗୁଆ ଟଙ୍କା ଦେଇଥିଲି ଏବଂ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲି, ତେବେ ଏସବୁ କିପରି ହେଲା? ଠିକ୍ ସେତିକିବେଳେ ଏକ କ୍ଷଣ ସ୍ୱର ବାଧାପ୍ରାପ୍ତ ହେଲା। ସାର୍, ମୁଁ ଏହି ଗୀତ ଗାଇପାରିବି। ପ୍ରଥମେ କେହି ଧ୍ୟାନ ଦେଲେ ନାହିଁ, କିନ୍ତୁ ଯେତେବେଳେ ସେ ପୁନରାବୃତ୍ତି କଲେ, ଟିକିଏ ଜୋରରେ କହିଲେ, ସାର୍, ମୁଁ ଗାଇପାରିବି। ରଞ୍ଜନ ବିରକ୍ତିରେ ପଛକୁ ବୁଲିଗଲେ। ତାଙ୍କ ଦୃଷ୍ଟି ପଡ଼ିଗଲା। ଗୋଟିଏ ଛୋଟ ଝିଅ, ଓଦା ହାତ, ଅସନା ପୋଷାକ, ତା ଆଖିରେ ଭୟ ଏବଂ ସାହସ। ସମଗ୍ର ହଲ୍ ଥଣ୍ଡା ହୋଇଗଲା ପରି ଲାଗିଲା। ପାଖରେ ଠିଆ ହୋଇଥିବା ଲୋକମାନେ ଚାହିଁ ପଛକୁ ଫେରିଗଲେ। ସେ ନରମ ଭାବରେ କହିଲେ, ହଁ ଝିଅ, ମୁଣ୍ଡ ଖରାପ ହୋଇଯାଇଛି। ଏବଂ କୌଣସି ସ୍ଥାନରୁ ଏକ ତାତ୍ସଲ୍ୟ ଆସିଲା, ସେ ମଜା କରୁଛି। ଓ ବାସନକୁସନ ମାଜିବା ଝିଅ, ଏତେ ବଡ଼ ମଞ୍ଚରେ! ନିଜକୁ ବହୁତ ବୁଦ୍ଧିମାନ ମନେ କରୁଥିବା ଜଣେ ସମ୍ପର୍କୀୟ ଆଗକୁ ଆସି କହିଲେ, ଭାଇ, ତାକୁ ମଞ୍ଚ ଉପରକୁ ଯିବାକୁ ଦିଅ ନାହିଁ, ତୁମର ଆହୁରି ଅପମାନ ହେବ। ଏହା ଏକ ବିବାହ ମଣ୍ଡପ, ଗୀତ ଗାଇବା, ରିଆଲିଟି ଶୋ ନୁହେଁ। ଆଉ କିଛି ଲୋକ ହସିଲେ। ଲିଜାଙ୍କ ଆଖି ତଳକୁ ଚାଲିଗଲା। ସେ ଏସବୁ ଶୁଣିବାରେ ଅଭ୍ୟସ୍ତ ଥିଲେ। ରାସ୍ତାରେ ଥିବା ପିଲାମାନେ ମଧ୍ୟ କହୁଥିଲେ, ଓ ବାସନକୁସନ ମାଜିବା ଝିଅଟି ଲତା ମଙ୍ଗେଶକର ଭାବି ଗୀତ ଗାଇଥାଏ। କିନ୍ତୁ ଆଜି ଭିନ୍ନ ଥିଲା। ଆଜି କେବଳ ତାଙ୍କ ବିଷୟରେ ନୁହେଁ, ବରଂ ଅନ୍ୟ କାହାର ସମ୍ମାନ ବିଷୟରେ ମଧ୍ୟ ଥିଲା। ସେ ଏକ ଗଭୀର ନିଶ୍ୱାସ ନେଲେ। ତାପରେ ଏକ ନରମ କିନ୍ତୁ ସ୍ପଷ୍ଟ ସ୍ୱରରେ ସେ କହିଲେ, ମହାଶୟ, ଦୟାକରି ମୋତେ ଏକ ସୁଯୋଗ ଦିଅନ୍ତୁ। ଯଦି ମୁଁ ଗୀତ ଗାଇପାରିବି ନାହିଁ, ତେବେ ମୁଁ ଚୁପଚାପ ଚାଲିଯିବି। ମୁଁ କାହାକୁ କିଛି କହିବି ନାହିଁ। ରଞ୍ଜନ ମେହେର ଚାରିପାଖକୁ ଚାହିଁଲେ। ମଞ୍ଚ ଖାଲି ଥିଲା। ସମୟ ସରି ଆସୁଥିଲା। ଅତିଥିମାନେ ଯିବା ଆରମ୍ଭ କରୁଥିଲେ। ରାତ୍ରି ଭୋଜନ କାଉଣ୍ଟରରେ ଭିଡ଼ ବଢ଼ୁଥିଲା।
ଅନ୍ୟ କୌଣସି ବିକଳ୍ପ ନଥିଲା। ଗୋଟିଏ ପଟେ ସେହି ମହଙ୍ଗା ଗାୟିକା ଥିଲେ, ଯିଏ 5 ଲକ୍ଷ ଟଙ୍କା ନେଇ ଅଦୃଶ୍ୟ ହୋଇଯାଇଥିଲେ। ଅନ୍ୟ ପଟେ ଏହି ଛୋଟ ଝିଅଟି ଥିଲା, ଯିଏ କିଛି ନ ମାଗି କେବଳ ଏକ ସୁଯୋଗ ମାଗୁଥିଲା। କିଛି ସେକେଣ୍ଡ ମଧ୍ୟରେ ସେ ତାଙ୍କର ନିଷ୍ପତ୍ତି ନେଇଥିଲେ। "ଠିକ୍ ଅଛି।" ସେ ଏକ ଦୀର୍ଘ ନିଶ୍ୱାସ ନେଲେ। "ଗୀତ ଗାଅ। କିନ୍ତୁ ଯଦି ଲୋକମାନେ ତୁମ ସ୍ୱରକୁ ପସନ୍ଦ କରନ୍ତି ନାହିଁ, ତେବେ ତୁରନ୍ତ ତଳକୁ ଓହ୍ଲାଇବ।" ଲିଜା ମୁଣ୍ଡ ହଲାଇ ବୁଝିପାରୁଥିଲେ। ଏହା ତାଙ୍କର ପ୍ରଥମ ଥର ପାଇଁ ମଞ୍ଚ ଥିଲା। ସାଜସଜ୍ଜାର ଚମକ, ତଳୁ ଆସୁଥିବା କ୍ୟାମେରା ଫ୍ଲାସ୍, ଉପରୁ ଆଲୋକ ପଡ଼ିବା, ସବୁକିଛି ତାଙ୍କ ପାଇଁ ନୂଆ ଥିଲା। ସେ ଖାଲି ପାଦରେ ମାଇକ୍ରୋଫୋନ୍ ପାଖକୁ ଚାଲିଗଲେ। ତାଙ୍କ ହାତ ଏପର୍ଯ୍ୟନ୍ତ ଟିକିଏ ଓଦା ଥିଲା। ତାଙ୍କ ଆଙ୍ଗୁଠି ଥରୁଥିଲା। ମାଇକ୍ରୋଫୋନ୍ ଷ୍ଟାଣ୍ଡଟି ତାଙ୍କ ଉଚ୍ଚତାଠାରୁ ଟିକିଏ ଉଚ୍ଚ ଥିଲା। ଜଣେ ଟେକ୍ନିସିଆନ୍ ଶୀଘ୍ର ଦୌଡ଼ି ଆସି ପହଞ୍ଚିଲେ। ସେ ଷ୍ଟାଣ୍ଡକୁ ତଳକୁ କଲେ। "ତୁମର ନାମ କ'ଣ?" ପଛରୁ କେହି ଜଣେ ପଚାରିଲେ। ଲିଜା କେବଳ ସେଠାରେ ଠିଆ ହୋଇଥିଲେ ଏବଂ ମହଲା ନୀରବ ଥିଲା। ଲୋକମାନେ ଏବେ ପ୍ରକୃତରେ କୌତୂହଳୀ ଥିଲେ, ଦେଖିବା ସେ କ'ଣ କରନ୍ତି। ଲିଜା ଦୁଇ ହାତରେ ମାଇକ୍ରୋଫୋନ୍ ଧରିଲେ। ତାଙ୍କ ହାତ ଥରୁଥିଲା। ସେ ଆଗକୁ ଚାହିଁବାକୁ ସାହସ କଲେ ନାହିଁ। ସେ ଆଖି ବନ୍ଦ କରିଦେଲେ। ତାଙ୍କ ମନରେ କେବଳ ଦୁଇଟି ମୁହଁ ଥିଲା। ତାଙ୍କ ବାପାଙ୍କର, ଯିଏ ତାଙ୍କ ଘରର ଅଗଣା କ୍ଷେତରେ ଗୀତ ଗାଇବା ଶୁଣି କହୁଥିଲେ, "ଗୋଟିଏ ଦିନ ଲୋକମାନେ ତୁମର ଗୀତ ଶୁଣିବାକୁ ଆସିବେ।" ଡିଜେ ଲୋକ ପଚାରିଲେ, "କେଉଁ ଗୀତ?" ଲିଜା ଧୀରେ ଧୀରେ ନାମ ଘୋଷଣା କଲେ, ଯେଉଁ ଗୀତଟି ଗାୟିକାଙ୍କ ଦ୍ୱାରା ପରିପୋଷଣ କରାଯାଇଥିଲା, ରୋମାଣ୍ଟିକ୍ ଏବଂ ଆତ୍ମପୂର୍ଣ୍ଣ, କନ୍ୟାର ପ୍ରବେଶ ପାଇଁ ଚୟନ କରାଯାଇଥିଲା। ଡିଜେ ଏକ ଟ୍ରାକ୍ ବାଛିଲେ। ଏକ ନରମ ପୃଷ୍ଠଭୂମି ବାଦ୍ୟଯନ୍ତ୍ର ଆରମ୍ଭ ହେଲା। ପ୍ରଥମ କର୍ଡ ବାଜିଲା। ଏକ ନରମ ପରିଚୟ ଆସିଲା। ଲିଜା ତାଙ୍କ ଓଠକୁ ମାଇକ୍ରୋଫୋନ୍ ପାଖକୁ ନେଇଗଲେ ଏବଂ ପ୍ରଥମ ଟିପ୍ପଣୀ ବାଜିବା ମାତ୍ରେ ସମଗ୍ର ହଲ୍ ନୀରବ ହୋଇଗଲା। ସ୍ୱର ନରମ, ସରଳ, କଞ୍ଚା, କିନ୍ତୁ ପବିତ୍ର ଥିଲା। କୌଣସି ଅତ୍ୟଧିକ ଅଭିନୟ ନଥିଲା, କୌଣସି ଫିଲ୍ମ ଥ୍ରୋ ନଥିଲା, କୌଣସି ପ୍ରଦର୍ଶନ ନଥିଲା। କେବଳ ଏକ ସରଳ ସ୍ୱର, ଯାହା କାନ ଦେଇ ସିଧାସଳଖ ହୃଦୟରେ ପହଞ୍ଚି ଯାଉଥିଲା। ପ୍ରାରମ୍ଭରେ ଦୁଇ ତିନି ଜଣ ଲୋକ ହସିବାକୁ ଯାଉଥିଲେ, କିନ୍ତୁ ପ୍ରଥମ ଧାଡ଼ିରେ ସେମାନଙ୍କର ହସ ପ୍ରକୃତରେ ସେମାନଙ୍କ ଗଳାରେ ଫସିଗଲା। ପାଖରେ ବସିଥିବା ଜଣେ ସ୍ଥାନୀୟ ଗାୟିକା, ଯିଏ ନିଜେ ମଞ୍ଚ ପାଇନଥିଲେ, ତାଙ୍କର ମୋବାଇଲ ବାହାର କରି ରେକର୍ଡିଂ ଆରମ୍ଭ କଲେ। ଜଣେ ସେଲିବ୍ରିଟି, ଯିଏ ସେ ତାଙ୍କ ଫୋନରେ ବ୍ୟସ୍ତ ଥିଲେ, ହଠାତ୍ ସେ ଚୁପ୍ ହୋଇଗଲେ ଏବଂ ଉପରକୁ ଚାହିଁଲେ। ଯେଉଁମାନେ ନେତାମାନେ ଏପର୍ଯ୍ୟନ୍ତ ରାଜନୀତି ବିଷୟରେ ଆଲୋଚନା କରୁଥିଲେ, ସେମାନେ ସିଧା ନିଜ ନିଜ ଚେୟାରରେ ବସିଗଲେ। ଲିଜାଙ୍କ ଆଖି ଏବେ ବି ବନ୍ଦ ଥିଲା। ସେ କୌଣସି ପ୍ରଦର୍ଶନ ଦେଉନଥିଲେ। ସେ କେବଳ ତାଙ୍କ ହୃଦୟରୁ ଗୀତ ଗାଉଥିଲେ। ତାଙ୍କ ସ୍ୱରରେ ତାଙ୍କ ନିଜ ସଂଘର୍ଷ ପ୍ରତିଫଳିତ ହେଉଥିଲା। ତାଙ୍କ ବାପାଙ୍କୁ ହରାଇବାର ଯନ୍ତ୍ରଣା, ତାଙ୍କ ମାଆଙ୍କ କଠିନ ପରିଶ୍ରମ, ବାସନ ମାଜିବା ସମୟରେ ସେ ଶୁଣିଥିବା ଗୀତ, କୌଣସି ସ୍ଥାନରେ ରେଡ଼ିଓରୁ, କୌଣସି ସ୍ଥାନରେ ମନ୍ଦିରରୁ, କୌଣସି ସ୍ଥାନରେ କୌଣସି ଉତ୍ସବରୁ। ମଧ୍ୟଭାଗରେ ହଲରେ ନୀରବତା ପ୍ରଶଂସାର ଏକ ସାମାନ୍ୟ ଲହରୀ ଦ୍ୱାରା ପରିବର୍ତ୍ତିତ ହୋଇଥିଲା। କିଛି ଲୋକ ନାଚିବାକୁ ଲାଗିଲେ। କେହି ଜଣେ କହିଲେ, "ସେ ଗାୟିକାଙ୍କଠାରୁ ମଧ୍ୟ ଅଧିକ ଆତ୍ମପ୍ରିୟ। ଏତେ ଛୋଟ ଏବଂ ତଥାପି ଏତେ ଦମଦାର।" କେହି ଜଣେ ସେମାନଙ୍କ ପାଖରେ ଥିବା ବ୍ୟକ୍ତିଙ୍କୁ ଫୁସ୍ଫୁସ୍ କରି କହିଲେ, "ତାଙ୍କୁ ବୃତ୍ତିଗତ ତାଲିମ ଦେବା ଉଚିତ।" 3 କିମ୍ବା 4 ମିନିଟ୍ ପରେ ଗୀତ ଶେଷ ହେବା ପରେ ଶେଷ ଟିପ୍ପଣୀ ବାୟୁରେ ରହିଲା ଏବଂ ଲିଜାଙ୍କ ସ୍ୱର ଧୀରେ ଧୀରେ ମଳିନ ହୋଇଗଲା। ପ୍ରଥମେ ଗୋଟିଏ କୋଣରୁ କରତାଳି ଆସିଲା, ତାପରେ ଅନ୍ୟ କୋଣରୁ, ତାପରେ ସମଗ୍ର ହଲ୍ କରତାଳିରେ ଫାଟିପଡ଼ିଲା। କେହି ଜଣେ ସିଟି ମାରିଲେ, କେହି ଜଣେ ଚିତ୍କାର କଲେ, "ପୁଣି ଥରେ!" ଜଣେ କ୍ୟାମେରାମ୍ୟାନ୍ ଶୀଘ୍ର ଜୁମ୍ ଇନ୍ କଲେ, ଆଲୋକ ବଢ଼ାଇଦେଲେ। ଲିଜା ସଙ୍କୋଚରେ ଆଖି ଖୋଲିଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଏହା ସବୁ ତାଙ୍କ ପାଇଁ। ସେ ପ୍ରତିଫଳିତ ଭାବରେ ମାଇକ୍ରୋଫୋନ୍ ଛାଡ଼ି ପଛକୁ ହଟିବାକୁ ଚାହୁଁଥିଲେ। କିନ୍ତୁ ଡିଜେ ପୁଣି ଟ୍ରାକ୍ ଆରମ୍ଭ କଲେ। ଦର୍ଶକଙ୍କଠାରୁ ଦ୍ୱିତୀୟ ଗୀତଟି ଆସିଲା। ଇଭେଣ୍ଟ ସଂଯୋଜକ ନିଜେ ମଞ୍ଚ ପାଖରେ ଆସି କହିଲେ, "ଆଉ ଗୋଟିଏ ଝିଅ, ଆଉ ଗୋଟିଏ।" ତଳକୁ ଦେଖୁଥିବା ରଞ୍ଜନ ମେହେରା ଧୀରେ ଧୀରେ ମଞ୍ଚ ଆଡ଼କୁ ଚାଲିଗଲେ। ତାଙ୍କ ଆଖି ପ୍ରକୃତରେ ଓଦା ଥିଲା। ଲିଜା ତାଙ୍କର ଦ୍ୱିତୀୟ ଗୀତ ଆରମ୍ଭ କଲେ। ଏବେ ତାଙ୍କର ଭୟ କମିଯାଇଥିଲା, ତାର ସ୍ୱର ସ୍ପଷ୍ଟ ହୋଇଯାଇଥିଲା। ସେ ଗାଉଥିଲେ। ମଝିରେ ସେ ଦୁଇଟି ଉଚ୍ଚ ସ୍ୱର ମଧ୍ୟ ଏତେ ସ୍ପଷ୍ଟ ଭାବରେ ମାରିଲେ ଯେ ପଛରେ ଶାସ୍ତ୍ରୀୟ ସଙ୍ଗୀତ ପଢ଼ୁଥିବା ପିଲାଟି ମଧ୍ୟ ମନମୁଗ୍ଧ ହୋଇଗଲା। ଦ୍ୱିତୀୟ ଗୀତ ଶେଷ ହେବା ମାତ୍ରେ କରତାଳି ଆହୁରି ବଢ଼ିଗଲା। କିଛି ଲୋକ ଠିଆ ହୋଇ କରତାଳି ବଜାଇଲେ। ଅତିଥିମାନଙ୍କ ମଧ୍ୟରୁ ଜଣେ ସ୍ପଷ୍ଟ ଭାବରେ କହିଲେ, "ମେହେରା ବାବୁ, ଆପଣ ଯେଉଁ ଗାୟିକାଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ଭଡ଼ା ଦେଇଥିଲେ, ସେ ଆସିନଥିଲେ। କିନ୍ତୁ ପରମେଶ୍ୱର ଆପଣଙ୍କୁ ମାଗଣାରେ ପଠାଇଥିବା ଗାୟକ ବହୁତ ଭଲ ଗୀତ ଗାଇଲେ।"
ରଞ୍ଜନ ମଞ୍ଚ ଉପରକୁ ଆସିଲେ। ସମ୍ପୂର୍ଣ୍ଣ ଦୃଶ୍ୟରେ ସେ ଛୋଟ ଝିଅଟି ସାମ୍ନାରେ ଠିଆ ହେଲେ, ଯିଏ ଏପର୍ଯ୍ୟନ୍ତ ଦୃଶ୍ୟ କ'ଣ ତାହା ବୁଝିପାରି ନଥିଲା। ତାଙ୍କ ସ୍ୱର କର୍କଶ ଥିଲା, ଆଜି ତୁମେ ମୋ ଝିଅର ବିବାହ ରକ୍ଷା କଲ, ମୋର ସମ୍ମାନ ନୁହେଁ। ତୁମ ଯୋଗୁଁ ଆମର ତ୍ରୁଟି ଉପରେ କେହି ହସିଲେ ନାହିଁ। ବିପରୀତରେ ସମସ୍ତେ ଏହି କାର୍ଯ୍ୟକୁ ମନେ ରଖିବେ। ଲିଜା ନର୍ଭସ୍ ହୋଇ ପଛକୁ ହଟିଗଲେ। ମୁଁ କେବଳ ଗୀତ ଗାଉଥିଲି, ସାର୍। ରଞ୍ଜନ ତାଙ୍କୁ ବାଧା ଦେଲେ। ତୁମେ କେବଳ ଗୀତ ଗାଉନଥିଲ, ତୁମେ ଆଜି ମୋର ମୁଣ୍ଡ ନଇଁବାରୁ ମୋତେ ରକ୍ଷା କରୁଥିଲ। ତାପରେ ସେ ସମଗ୍ର ହଲ୍ ଆଡ଼କୁ ବୁଲି କହିଲେ, ଆଜିଠାରୁ ଏହି ଝିଅ ମୋ ପାଇଁ କେବଳ ଏକ ବାସନ ମାଜିବା ସାହାଯ୍ୟ ନାହିଁ, ଏ ଆମର ପରିବାରର ଅତିଥି ଏବଂ ଯେତେବେଳେ କେହି ଏହି ବିବାହକୁ ମନେ ପକାଇବେ, ସେମାନେ ତାଙ୍କ ସ୍ୱର ମନେ ରଖିବେ। ସେହି ରାତିରେ ଲିଜା କେବଳ କରତାଳି ପାଇଲେ ନାହିଁ, ସେ ପୁରସ୍କାର ପାଇଲେ। ମଞ୍ଚ ଉପରେ ସେ କେବଳ ଏକ ଲଫାପାରେ ଟଙ୍କା ଅପେକ୍ଷା ଅଧିକ କିଛି ପାଇଲେ। ଅତିଥିମାନଙ୍କ ମଧ୍ୟରେ ଥିବା ଏକ ସ୍ଥାନୀୟ ସଙ୍ଗୀତ ଏକାଡେମୀର ମାଲିକ ଆଗକୁ ଆସି କହିଲେ, ଲିଜା, କାଲିଠାରୁ ମାଗଣା ତାଲିମ ପାଇଁ ଆମ ପ୍ରତିଷ୍ଠାନକୁ ଆସିପାରିବ, କୌଣସି ଫିସ୍ ନାହିଁ। ଏକ ଏନ୍ଜିଓର ଜଣେ ମହିଳା କହିଲେ, ତୁମର ସ୍କୁଲ ପ୍ରବେଶ ଆମର ଦାୟିତ୍ୱ, ତୁମକୁ ବାଧା ଦିଆଯିବ ନାହିଁ। ଏବେ ରଞ୍ଜନ ନିଜେ କହିଲେ, ତୁମର ମା ଆଉ ଏହି ହଲରେ କାମ କରିବେ ନାହିଁ। ଯଦି ସେ କାମ ଚାହାନ୍ତି, ତେବେ ଆମେ ତାଙ୍କୁ ଉପଯୁକ୍ତ କର୍ମଚାରୀ ନିଯୁକ୍ତି ଦେବୁ। ଆମେ ତୁମର ପାଠପଢ଼ା ଏବଂ ସଙ୍ଗୀତ ଉଭୟଙ୍କୁ ସମ୍ମାନର ସହିତ ସମର୍ଥନ କରିବୁ। ଲିଜାଙ୍କ ଆଖିରେ ଲୁହ ଝରି ଆସିଲା। ଏହା ସବୁ ସ୍ୱପ୍ନ ପରି ଥିଲା। ସକାଳ ସୁଦ୍ଧା ସେ କେବଳ ଏକ ବାସନ ମାଜିବା ଝିଅ ଥିଲେ। ରାତି ସୁଦ୍ଧା ସେ ସମସ୍ତଙ୍କର ପ୍ରିୟ ଗାୟିକା ହୋଇଯାଇଥିଲେ ଏବଂ ସେହି ଗାୟିକା ଯିଏ 5 ଲକ୍ଷ ଟଙ୍କା ନେବା ପରେ ବାତିଲ କରିଥିଲେ, ପରଦିନ ତାଙ୍କ ନାମ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା, କିନ୍ତୁ ଭଲ ଉପାୟରେ ନୁହେଁ। ତାଙ୍କ ବିଷୟରେ ଗୁଜବ ବ୍ୟାପିଗଲା, ଅପେଶାଦାର ଆଚରଣ, ପ୍ରତାରିତ କ୍ଲାଏଣ୍ଟ, କର୍ପୋରେଟ୍ ଶୋ ପାଇଁ ବିବାହକୁ ଅଣଦେଖା ଭଳି ଟ୍ୟାଗ୍ ସହିତ। ଅନେକ ଇଭେଣ୍ଟ କମ୍ପାନୀ ଚୁପଚାପ ଏଥିରେ ସ୍ୱାକ୍ଷର କରିଥିଲେ। ଚୁକ୍ତିକୁ ଭଲ ଭାବେ ବିଚାର କରିବା ପରେ ରଞ୍ଜନ ତାଙ୍କୁ ଏକ ଆଇନଗତ ନୋଟିସ୍ ମଧ୍ୟ ପଠାଇଥିଲେ। ଚୁକ୍ତି ଅନୁଯାୟୀ ଟଙ୍କା ଫେରସ୍ତ ପାଇବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କ ପ୍ରତିଷ୍ଠା ଆହୁରି ବଡ଼ କ୍ଷତି ହୋଇଥିଲା, କାରଣ ଯେଉଁଦିନ ସେ ଶୋରୁ ଗାୟବ ହୋଇଗଲେ, ଛୋଟ ଝିଅ କୌଣସି ଫିସ୍ ବିନା ଏବଂ କୌଣସି ଅହଙ୍କାର ବିନା ମଞ୍ଚ ଉପରେ ଚଢ଼ି ଗୀତ ଗାଇ ହୃଦୟ ଜିତିଲା। ପ୍ରତିଭା ପୋଷାକ ଦ୍ୱାରା ବିଚାର କରାଯାଏ ନାହିଁ। ସୁଯୋଗ କାହାକୁ ମିଳେ? ଟଙ୍କା ପ୍ରାୟତଃ ଏହା ନିଷ୍ପତ୍ତି ନିଏ, କିନ୍ତୁ କିଏ ଏହା ପାଇବା ଉଚିତ, ଲୋକମାନେ ପ୍ରାୟତଃ ଏହା ଭୁଲିଯାଆନ୍ତି। କେତେକ ସମୟରେ ସବୁଠାରୁ ବଡ଼ ସ୍ୱର ସବୁଠାରୁ ଛୋଟ ବ୍ୟକ୍ତି ଭିତରେ ଲୁଚି ରହିଥାଏ। ଜଣେ ବାସନ ମାଜିବା ଝିଅ, ଜଣେ ଚା ବିକ୍ରେତା, ଜଣେ ଅଜଣା ଗ୍ରାମୀଣ ନାୟିକା। ଯଦି ଏହି କାହାଣୀଟି ଆପଣଙ୍କୁ ଛୁଇଁଥାଏ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟ ଦିଅନ୍ତୁ। ସୁଯୋଗ ଗୁଡ଼ିକ ମୂଲ୍ୟବାନ, କାରଣ ଗୋଟିଏ ସୁଯୋଗ କାହାର ସମଗ୍ର ଜୀବନ ବଦଳାଇ ଦେଇପାରେ ଏବଂ କେତେକ ସମୟରେ ଜଣେ ବଡ଼ ବ୍ୟକ୍ତିଙ୍କ ପ୍ରତିଷ୍ଠା ମଧ୍ୟ ବଞ୍ଚାଇ ଦେଇପାରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।